କ୍ଷମତାର ନୂଆ ସମୀକରଣ। ଏମଏନଏସ୍ରେ ଯୋଗ ଦେଇପାରନ୍ତି ବିଦ୍ରୋହୀ ବିଧାୟକ। ଶିବସେନାର ବିଦ୍ରୋହୀ ବିଧାୟକମାନେ ଉଦ୍ଧବ ଠାକରେଙ୍କ ସମ୍ପର୍କୀୟ ଭାଇ ରାଜ ଠାକରେଙ୍କ ଦଳ ମହାରାଷ୍ଟ୍ର ନବନିର୍ମାଣ ସେନାରେ ସାମିଲ ହୋଇପାରନ୍ତି। ଯଦିଓ ଏକନାଥ ସିନ୍ଦେଙ୍କ ନିକଟରେ 2/3 ଅର୍ଥାତ୍ 37ରୁ ଅଧିକ ବିଧାୟକଙ୍କ ସମର୍ଥନ ରହିଛି, ତେବେ ବିଧାନସଭାରେ ଅଲଗା ଦଳର ମାନ୍ୟତା ମିଳିବା ଏତେ ସହଜ ନୁହେଁ। ଯଦି ବିଦ୍ରୋହୀ ବିଧାୟକମାନେ ରାଷ୍ଟ୍ରପତି ନିର୍ବାଚନ ପୂର୍ବରୁ ଏ ପ୍ରସଙ୍ଗରେ ସମାଧାନ ଚାହାନ୍ତି, ତାହେଲେ ସେମାନଙ୍କ ପାଖରେ ସବୁଠୁ ସହଜ ରାସ୍ତା ହେଲା ନିଜକୁ କୌଣସି ଦଳରେ ବିଲୟ କରିବା। ଏମଏନଏସ୍ର ଜଣେ ବଡ଼ ନେତାଙ୍କ ସୂତ୍ରରୁ ଜଣାପଡ଼ିଛି ଯେ ସିନ୍ଦେ ଗ୍ରୁପଙ୍କ ପକ୍ଷରୁ ସେମାନଙ୍କ ପାଖକୁ ଏକ ଅଫର ଆସିଛି। ରାଜ ଠାକରେ ଏନେଇ ଅନ୍ତିମ ନିଷ୍ପତ୍ତି ନେବାକୁ ପଡ଼ିବ ରାଜ ଠାକରେଙ୍କୁ। ବର୍ତ୍ତମାନ ଏନେଇ ଉଭୟ ପକ୍ଷଙ୍କ ମଧ୍ୟରେ ଆଲୋଚନା ଆରମ୍ଭ ହୋଇଥିବା ସେ ସୂଚନା ଦେଇଛନ୍ତି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି କଳିଙ୍ଗ TV senior legal correspondent Bibhuti Sahu ଯୋଡ଼ି ହେଉଛନ୍ତି। ବିଭୂତି, ବର୍ତ୍ତମାନ ଇଏ ଦଳ ବଦଳ, ଇଏ ସମୀକରଣକୁ ଆପଣ ବର୍ତ୍ତମାନ ସମୟରେ କିଭଳି ଦେଖୁଛନ୍ତି? କଣ ଆଇନଗତ ଦିଗ ଇଏ ସମ୍ପର୍କରେ ରହୁଛି?
ଦେଖନ୍ତୁ ଦୀପ୍ତି, ଯଦି ଦଳ ବଦଳ ଆଇନ ବା ଡିଫେକ୍ସନ ଲକୁ ଆପଣ ଦେଖିବେ, ଯେତେବେଳେ 1985ରେ ଏ ଆକ୍ଟ ଆସିଲା, ଡିଫେକ୍ସନ ଆକ୍ଟ, ସେତେବେଳେ 1/3 ଯଦି ଗୋଟେ ଦଳରୁ ଚାହୁଁଥିଲେ ସେ ଯାଇକି ଅନ୍ୟ ଦଳରେ ମର୍ଜର କରିପାରିବେ। କିନ୍ତୁ ଯେତେବେଳେ 91 Constitution Amendment Act 2003ରେ ଆସିଲା, ସେତେବେଳେ ଏଇ 2/3 ମେଜରିଟି ଯଦି ଚାହିଁବେ ତାହେଲେ ସେମାନେ ଅନ୍ୟ ଦଳକୁ ଯାଇପାରିବେ, ଅନ୍ୟ ଦଳକୁ ଯାଇକି ମର୍ଜର କରିବେ। ତାଠୁ ସେ ଦଳ ଗୋଟେ ଜାତୀୟ ଦଳ ହେଇଥିବା ଦରକାର। ଏବଂ ବର୍ତ୍ତମାନ ମହାରାଷ୍ଟ୍ରରେ ଯୋଉ ସ୍ଥିତି ହେଇଛି, ଯୋଉ ରାଜନୈତିକ ସଂକଟ ହେଇଛି, ଶିବସେନାର ଯୋଉ 55 ଜଣ ସଦସ୍ୟ ରହିଛନ୍ତି, ଯଦି ଆପଣ 2/3 ଦେଖିବେ, ତାଙ୍କର ସେଠି ମ୍ୟାଜିକ ନମ୍ବର ହଉଛି 37। ତେଣୁ 37 କିମ୍ବା ତାରୁ ଉର୍ଦ୍ଧ୍ୱ ବିଧାୟକ ଯଦି କୌଣସି ଦଳରେ ମିଶିବେ, ତାହେଲେ ସେମାନେ ଚାହିଁବେ ସେମାନେ ଦଳକୁ ମିଶି ପାରିବେ। ଏବଂ ଯଦି ଆପଣ ଦେଖିବେ, ସେମାନେ ଯଦି ବିଜେପିରେ ମିଶୁଛନ୍ତି, ତାହେଲେ ତା ଅପେକ୍ଷା ତାଙ୍କ ପାଇଁ ଶିବସେନାରୁ ଛାଡି ମହାରାଷ୍ଟ୍ର ନବନିର୍ମାଣ ସେନା, ଯାହା ରାଜ ଠାକରେଙ୍କର ସଂଗଠନ, ଯିଏକି ଉଦ୍ଧବ ଠାକରେଙ୍କର ସମ୍ପର୍କୀୟ ଭାଇ, ତାଙ୍କ ଦଳରେ ମିଶିବା ତାଙ୍କୁ ଶ୍ରେୟ ବୋଲି ସେମାନେ ମନେ କରିବେ। କାହିଁକିନା ଦଳର ଆଭିମୁଖ୍ୟ, ତାଙ୍କର ଉଭୟ ଦଳର ଆଭିମୁଖ୍ୟ ପ୍ରାୟ ସମାନ ଯଦି ଆପଣ ଦେଖିବେ। ତ ଏ କ୍ଷେତ୍ରରେ ରାଜ ଠାକରେଙ୍କ ସହ ୟା ଭିତରେ ଏକନାଥ ସିନ୍ଦେ ପ୍ରାୟ 2-3 ଥର କଥା ହେଇସାରିଲେଣି। ଏବଂ ରାଜ ଠାକରେ ଯେହେତୁ ହିପ୍ ରିପ୍ଲେସମେଣ୍ଟ ସର୍ଜରୀ ହେଇଛନ୍ତି, ତାଙ୍କର ସ୍ୱାସ୍ଥ୍ୟ କଥା ବୁଝିବା ସହିତ ମହାରାଷ୍ଟ୍ରର ରାଜନୈତିକ ବିଷୟରେ ମଧ୍ୟ ତାଙ୍କର ଆଲୋଚନା ହେଇଥିବା ଜଣାପଡିଛି, ଯୋଉ 3 ଥର ସେ ଆଲୋଚନା କରିଛନ୍ତି। ଏବଂ ଅନ୍ୟପଟରେ ଯଦି ଆପଣ ଦେଖିବେ, ଯେତେବେଳେ ଉପବାଚସ୍ପତି ନରହରି ଜିରୱାଲ ତାଙ୍କ 16 ଜଣଙ୍କୁ ନୋଟିସ ଦେଲେ, ତାଙ୍କର ସଦସ୍ୟତା ପଦ ହରେଇବାର ସ୍ଥିତି ଆସିଲା, ସେତେବେଳେ ସେ ସୁପ୍ରିମକୋର୍ଟକୁ ଗଲେ। ସୁପ୍ରିମକୋର୍ଟରେ 2ଟି ମାମଲା ଦାୟର କରାଗଲା। ଗୋଟେ ଏକନାଥ ସିନ୍ଦେଙ୍କ ପକ୍ଷରୁ କରାଯାଇଛି, ଅନ୍ୟ 15 ଜଣ ଯିଏକି ଭରତ ଜୋଗୱାଲଙ୍କ ନେତୃତ୍ୱରେ ଅନ୍ୟ 15 ଜଣ ଅନ୍ୟ ଏକ ମାମଲା କରିଛନ୍ତି ଏବଂ ଗୋଟେ ମଧ୍ୟବର୍ତ୍ତୀକାଳୀନ ରିଲିଫ ଦେଇଛନ୍ତି ସୁପ୍ରିମକୋର୍ଟ, ଯୋଉଟା କି ଜୁଲାଇ 12 ତାରିଖ ପର୍ଯ୍ୟନ୍ତ କୌଣସି ପ୍ରକାର ଷ୍ଟେପ୍ ନିଆଯାଇ ପାରିବନି, କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ନିଆଯାଇ ପାରିବନି। ଅବକାଶକାଳୀନ ଖଣ୍ଡପୀଠ ଜଷ୍ଟିସ ସୂର୍ଯ୍ୟକାନ୍ତ, ଜଷ୍ଟିସ ଜେବି ପରଡିୱାଲଙ୍କ ଖଣ୍ଡପୀଠ ଏ ନିର୍ଦ୍ଦେଶ ଦେଇଛନ୍ତି ଏବଂ ତାଙ୍କୁ କୁହାଯାଇଛି ଯେ ତାଙ୍କୁ କାଉଣ୍ଟର ଦେବା ପାଇଁ ଯୋଉ ଅପୋଜିଟ ପାର୍ଟି, ଯେମିତିକି ଡେପୁଟି ସ୍ପିକର ହୁଅନ୍ତୁ, ଷ୍ଟେଟ ଅଫ ମହାରାଷ୍ଟ୍ର ହଉ, ସେମାନେ 5 ଦିନ ଭିତରେ ତାଙ୍କର କାଉଣ୍ଟର ଦେବେ ଏବଂ ସେ କାଉଣ୍ଟର ଫାଇଲ ହେବାର 3 ଦିନ ଭିତରେ ଆବେଦନକାରୀ ମାନେ ରିଜଏଣ୍ଡର ଦାଖଲ କରିବେ ଏବଂ ଜୁଲାଇ 11ରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ। ତେଣୁ ଆଶା କରାଯାଉଛି ୟା ଭିତରେ ନେକ୍ସଟ ହିୟରିଂ ପୂର୍ବରୁ ଏମାନେ ଏଇ ଯୋଉ ବିଦ୍ରୋହୀ ସଦସ୍ୟମାନେ, ଯୋଉ ବିଧାନସଭାର, ମହାରାଷ୍ଟ୍ର ବିଧାନସଭାର ସଦସ୍ୟମାନେ, ସେମାନେ ଶିବସେନାକୁ ଛାଡି ସେମାନେ ନିଶ୍ଚିତ ଭାବେ ମହାରାଷ୍ଟ୍ର ନିର୍ମାଣ ସେନାରେ ଜଏନ କରିପାରନ୍ତି, ଯାହା ଦ୍ୱାରା କି ରାଜ୍ୟରେ ବା ଲୋକଙ୍କ ଭିତରେ, ଯୋଉ ଭୋଟରଙ୍କ ଭିତରେ କୌଣସି ପ୍ରକାର ପ୍ରଭାବ ପକେଇବ ନାହିଁ ବା ସେମାନେ ଏଇ ଚିନ୍ତାଧାରାର ଗୋଟେ ଦଳ ସହିତ, ସେଇ ରାଜ୍ୟର ଏକ ଦଳ ସହିତ, ମହାରାଷ୍ଟ୍ର ନବନିର୍ମାଣ ସେନା ସହିତ, MNS ସହିତ ଯୋଗ ଦେଲେ ଯାହାକି ଲୋକ ବି ତାଙ୍କୁ ଗ୍ରହଣ କରିବେ। ତେଣୁ ଆଶା କରାଯାଉଛି ନେକ୍ସଟ ହିୟରିଂ ପୂର୍ବରୁ ହୁଏତ ସେମାନେ ମହାରାଷ୍ଟ୍ର ନବନିର୍ମାଣ ସେନାରେ ଯୋଗ ଦେଇପାରନ୍ତି, କିନ୍ତୁ ତାଙ୍କୁ 37 କିମ୍ବା ତାଠୁ ଉର୍ଦ୍ଧ୍ୱ ଯାଇକି ମର୍ଜ କରିବାକୁ ପଡିବ।
37 କିମ୍ବା ତାଠୁ ଉର୍ଦ୍ଧ୍ୱ ଯାଇକି ତାଙ୍କୁ ମର୍ଜ କରିବାକୁ ପଡିବ ଏବଂ କିଭଳି ଭାବରେ ଏ ନୂଆ ସମୀକରଣର ରୂପରେଖ ରହିବ ତା ଉପରେ ନିହାତି ଭାବରେ ଗୋଟେ ପ୍ରକାର ନଜର ରହିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆମ ସହିତ ବିସ୍ତୃତ ଆଲୋଚନାରେ ରହିଥିଲେ ସିନିୟର ଲିଗାଲ କରେସ୍ପଣ୍ଡେଣ୍ଟ ବିଭୂତି ସାହୁ।